ଜଣେ ବାନର କହିଲା, ଦେଖ ଭାଇ ଦେଖ, ଏହି ସାମାନ୍ୟ ମୂଷାଟି ରାମସେତୁ ତିଆରି କରିବ? ଆରେ ଭାଇ, ଯେତିକି ଧୂଳି ତୁ ଦିନଯାକ ଆଣୁଛୁ, ସେତିକି ତ ଆମେ ଗୋଟାଏ ଫୁଙ୍କାରେ ଉଡ଼େଇ ଦେବୁ। ଯା, ନିଜ ଜୀବନ ନଷ୍ଟ କର ନାହିଁ। ତେବେ ଏହି କାର୍ଯ୍ୟ କେବଳ ବଳବାନ ବାନରମାନଙ୍କର କାମ। ଏହାପରେ ମୂଷିକର ଆଖିରେ ଲୁହ ଆସିଗଲା। ସେ କହିଲା, ଭାଇ, ମୋର ଶକ୍ତି ଏତିକି, ମୁଁ ପର୍ବତ ଉଠାଇ ପାରିବି ନାହିଁ, କିନ୍ତୁ ମୋ ଠାରୁ ଯେତିକି ହୋଇପାରୁଛି ମୁଁ ସେତିକି ତ କରିପାରିବି। ବାନରକୁ ନିଜ ଶକ୍ତିର ଗର୍ବ ଥିଲା। ତାକୁ ଏକ ଛୋଟ ଜୀବର ତର୍କ ଭଲ ଲାଗିଲା ନାହିଁ। ରାଗରେ ଆସି ସେହି ବାନର କହିଲା, ବହୁତ କଥା କହୁଛୁ, ଚାଲ ହଟ। ଏବଂ ସେହି ବାନର ଜୋରରେ ନିଜ ପାଦରେ ସେହି ଗୁଣ୍ଡୁଚି ମୂଷାକୁ ଲାତ ମାରିଦେଲା। ଏବେ ମୂଷାଟି ଗୋଟେ ବଲ୍ ପରି ହାୱାରେ ଉଛୁଳି ପଡ଼ିଲା। ସେ ବହୁତ ଛୋଟ ଥିଲା। ତାକୁ ଲାଗିଲା ଯେ ବର୍ତ୍ତମାନ ସେ ପଥର ଉପରେ ପଡ଼ିବ ଏବଂ ନିଜ ଜୀବନ ଚାଲିଯିବ। ସେ ଅତ୍ୟନ୍ତ ଭୟରେ ଆଖି ବନ୍ଦ କରିଦେଲା ଏବଂ ପାଟିରୁ ବାହାରିଲା, ହେ ରାମ। କିନ୍ତୁ ସେ ମୂଷିକ ଭୂମିରେ ପଡ଼ିଲା ନାହିଁ। ସେ ପଡ଼ିଲା ଏକ କୋମଳ ନରମ ଖୁମଲି ହାତରେ। ଯେତେବେଳେ ସେ ଡରି ଡରି ଆଖି ଖୋଲିଲା, ଦେଖିଲା ଯେ ସେ କୌଣସି ଭୂମିରେ ନୁହେଁ, ବରଂ ସାକ୍ଷାତ ପ୍ରଭୁ ଶ୍ରୀରାମଙ୍କ ହାତ ପାପୁଲିରେ ବସିଛି। ପ୍ରଭୁ ରାମ ତାକୁ ବହୁତ ସ୍ନେହରେ ଦେଖୁଥିଲେ। ବାନର ଏବଂ ହନୁମାନ ଏପରି ଅଦ୍ଭୁତ ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଏହାପରେ ସମସ୍ତେ କାମ ବନ୍ଦ କରିଦେଲେ। ତେବେ ସେହି ବାନରଟି ଡରରେ କମ୍ପିବାକୁ ଲାଗିଲା। ଏବେ ବର୍ତ୍ତମାନ ପ୍ରଭୁ ରାମ କଣ କହିବେ? ପ୍ରଭୁ ଶ୍ରୀରାମ ସେହି ବାନର ଆଡ଼କୁ ଚାହିଁଲେ, ଯିଏ ଲାତ ମାରିଥିଲା। ପ୍ରଭୁ ଶ୍ରୀରାମଙ୍କ ଆଖିର ଏକ କୋଣରେ ଲୁହ ଭାସି ଆସୁଥିଲା। ଶେଷରେ ପ୍ରଭୁ ଶ୍ରୀରାମ ସେହି ବାନରକୁ କଣ ସଜା ଦେବେ ଏବଂ ଏହି କୁନି ମୂଷିକର ସେ କଣ କରିବେ?